ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓ ଆମେ ଦେଖିବା ଜଣେ ପାଳକର ପାଞ୍ଚଟି କ୍ୱାଲିଟି। ପାଞ୍ଚଟି କ୍ୱାଲିଟି କ'ଣ ହେବା ଦରକାର, ଆଜିର ଭିଡ଼ିଓ ଆମେ ଦେଖିବା। ମୋ ସହିତ ଖୋଲନ୍ତୁ ପ୍ରଥମ ତୀମଥିର 4 ପର୍ବ, 4 ପର୍ବର ପ୍ରଥମ ତୀମଥି 4 ପର୍ବର 16, 4 ପର୍ବର ତାର 12 ପଦ। ପ୍ରଥମ ତୀମଥି 4 ପର୍ବର 12 ପଦ, ଏଠି ଲେଖାଯାଏ, ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ ବୋଲି ଲେଖା ଅଛି। ଏଇଟା ତୀମଥିଙ୍କୁ ପାଉଲ ପତ୍ର ମାଧ୍ୟମରେ ଲେଖୁଛନ୍ତି ଯେ ତୁମେମାନେ କିପରି ହେବା ଦରକାର। ଯୌବନ ଅବସ୍ଥା ସକାଶେ ଅନେକ ୟଙ୍ଗ ପାଷ୍ଟରମାନେ ମଧ୍ୟ ଅଛନ୍ତି। ସେମାନେ କ'ଣ କରନ୍ତି? ଅତି ଶୀଘ୍ର ସେମାନେ ଜଗତର ଅଭିଳାଷରେ ସେମାନେ ପଡ଼ିଯାଆନ୍ତି। ଅନେକ ମୁଁ ଦେଖିଅଛି। ଆଉ ଲୋକମାନେ କ'ଣ କରନ୍ତି? ପଡ଼ିଗଲା ପରେ ଲୋକମାନେ ତୁଚ୍ଛ କରନ୍ତି। କେବଳ ବିଶ୍ୱାସୀମାନେ ନାହିଁ, ବାହାର ଅବିଶ୍ୱାସୀ ଲୋକମାନେ ମଧ୍ୟ ତୁଚ୍ଛ କରନ୍ତି। ଈଶ୍ୱରଙ୍କ ନାମ ଗୌରବ ହେବା ପରିବର୍ତ୍ତେ ଈଶ୍ୱରଙ୍କ ନାମର ନିନ୍ଦା ହୁଏ। କିନ୍ତୁ ଏପରି ହେବା ବିଲକୁଲ ଉଚିତ ନୁହେଁ। ତେଣୁ କେହି ତୁଚ୍ଛ ନ କରୁ। ବାକ୍ୟରେ କ'ଣ ହେବା ଦରକାର? ଆଦର୍ଶ ସ୍ୱରୂପ ହେବା ଦରକାର। ବାକ୍ୟଦାନରେ, ଆଚରଣରେ, ଜଣେ ପାଳକର ଆଚରଣ ଏପରି ହେବା ଦରକାର, ଜଣେ ଦେଖିଦେଲେ ମଧ୍ୟ ସେ କହିବା ଦରକାର ଯେ ଇଏ ଜଣେ ପ୍ରକୃତରେ ଈଶ୍ୱରଙ୍କ ଦାସ ଅଟନ୍ତି। ତାପରେ ଲେଖା ଅଛି ପ୍ରେମରେ, ସମସ୍ତଙ୍କୁ ପ୍ରେମ କରିବା ଦରକାର, ସେ ବିଶ୍ୱାସୀମାନଙ୍କୁ, ସେ ଧନୀ ହଉ ଗରିବ ହଉ। ଅନେକ ପାଳକମାନଙ୍କୁ ମୁଁ ଦେଖିଅଛି ଯେଉଁମାନେ କି କେବଳ ଧନୀ ଘରକୁ ଯାଇକି ଯାଆନ୍ତି ପ୍ରାର୍ଥନା କରିବା ପାଇଁ, ଗରିବ ଲୋକ ପାଖକୁ ସେମାନେ ଯାଆନ୍ତି ନାହିଁ। ତା କାରଣ ଆପଣମାନେ ଜାଣୁଥିବେ। ଆଉ ଲେଖା ଅଛି ପ୍ରେମରେ, ବିଶ୍ୱାସରେ, ପ୍ରଭୁଙ୍କୁ ତ ବିଶ୍ୱାସ କରିବା ଦରକାର, ବିଶ୍ୱାସୀମାନଙ୍କ ସହିତ ମଧ୍ୟ ପରସ୍ପର ବିଶ୍ୱାସ ରହିବା ଦରକାର। ଜଣେ ପାଳକ ଜଣେ ବିଶ୍ୱାସୀ ମଧ୍ୟରେ ବି ସମ୍ପର୍କ ଏହିଭଳି ରହିବା ଦରକାର। ପରବର୍ତ୍ତୀ ହେଉଛି କ'ଣ? ପବିତ୍ରତାରେ। ପବିତ୍ର ଜୀବନ କାଟିବା ହେଉଛି ଜଣେ ପାଳକର ସବୁଠାରୁ ବଡ଼ କର୍ତ୍ତବ୍ୟ। ଏଇସବୁ ଜିନିଷରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହେବା ଦରକାର। ବିଶ୍ୱାସୀମାନେ ଦେଖିଲେ ସେମାନେ ପରିବର୍ତ୍ତନ ହେବେ। ବିଶ୍ୱାସୀମାନେ କାହାକୁ ବେଶୀ ଦେଖନ୍ତି, ଅବଜର୍ଭ କରନ୍ତି? ବେଶୀ ପାଳକମାନଙ୍କୁ ବେଶୀ ଅବଜର୍ଭ କରନ୍ତି। ପୁରା ଟିକିନିକି ସବୁ ବିଷୟ ଅବଜର୍ଭ କରନ୍ତି ଆଜ୍ଞା। ପାଳକ କେମିତି ଡ୍ରେସ୍ ପିନ୍ଧିଛି, ପାଳକ କ'ଣ ଖାଉଛି, ପାଳକ କେମିତି କଥାବାର୍ତ୍ତା କରୁଛି, ପାଳକ କାହା ସହିତ ମିଶୁଛି, ପାଳକ କୌଣସି ଭୁଲ କାମ କରୁନି ତ, ଏମିତି ବହୁତ ବିଷୟ ଅଛି ଯେଉଁଟାକି ବିଶ୍ୱାସୀମାନେ ଅବଜର୍ଭ କରନ୍ତି, ଯେଉଁମାନେ ଦେଖନ୍ତି। ଆଉ ଯଦି ଆମମାନଙ୍କ ଜୀବନ ଯଦି ସେଇଭଳି ଠିକ୍ ହେବ, ତେବେ ବିଶ୍ୱାସୀମାନେ ଆଦର୍ଶ ସ୍ୱରୂପ ହେଇକି ସେମାନେ ମଧ୍ୟ ପରିବର୍ତ୍ତନ ହେବେ, ଯାହା ମୁଁ ବିଶ୍ୱାସ କରେ। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।